ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବିଚିତ୍ର ଆମର ଏ ପୃଥିବୀ, ବିଚିତ୍ର ଆମର ଏ ସଂସାର, ବିଚିତ୍ର ଆମର ଏ ଦୁନିଆ ଏବଂ ବିଚିତ୍ର, ସବୁଠାରୁ ବଡ଼ ବିଚିତ୍ର ହେଉଛୁ ଆମ୍ଭେମାନେ, ଆମ୍ଭ ଗ୍ରାମ, ପରିବେଶ, ସମାଜ ଏବଂ ଆମ୍ଭମାନଙ୍କର ଅତି ଚାଲାଖିଆ ପଣିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେଉଁଠି ବାପ ବଜାର ଉପରେ ପୁଲିସ ଆଖିରେ ଧୂଳି ଦେଇ ମଦ ସିଗାରେଟ୍ ପିଇ ଅପରାଧକୁ ପ୍ରୋତ୍ସାହନ ଦେଇ ଚାଲିଛି ତ କେଉଁଠାରେ ପୁଅ ଗୁଣ୍ଡା ଧରି ଆସି ତା ନିଜ ଗ୍ରାମରେ ପୁଲିସ ଆଖିରେ ଧୂଳି ଦେଇ ରାତିରେ ଆତତାୟୀର ବେଶ ସାଜିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ୍ଭେ କହୁଅଛୁ ଆଜିର ଆମ ସମାଜର ଏ ବିଚିତ୍ର କଥା। ଦର୍ଶକ ବନ୍ଧୁ, ମା ହେଉଅଛି ମା। ମା ଯେତେ ହିଂସ୍ର ହେଲେ ସୁଦ୍ଧା ତା ଛୁଆ ପ୍ରତି ଥାଏ ଯତ୍ନଶୀଳ। ତା ଛୁଆର ଟିକେ କ୍ଷତି ହେବା ପୂର୍ବରୁ ସେ ସିଂହୀ ପରି ହିଂସ୍ର ହୋଇଉଠେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଠି ଏକ ବିପରୀତ ଘୃଣ୍ୟ ଚିତ୍ର ଦେଖିବାକୁ ମିଳିଛି, ଯାହା ଆମ ସମାଜର ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳ ବଇଚୁଆ ଗ୍ରାମ ନିକଟରେ। ଏହି ଗ୍ରାମର ଏକ ନିଛାଟିଆ ପଡ଼ିଆର ଘାସ ବଣ ଭିତରେ ନିଜ ଜନ୍ମ କଲା ଶିଶୁକନ୍ୟାକୁ ଜୀବନ୍ତ ଛାଡ଼ିଦେଇ ଫେରାର ହୋଇଯାଇଅଛି ଶିଶୁକନ୍ୟାଟିର ଜନ୍ମ କଲା ମା। ନବଜାତ ଶିଶୁକନ୍ୟାଟିର କାନ୍ଦଣା ଶୁଣି ବାଟୋଇମାନେ ଜମା ହୋଇଯିବାରୁ ଲୋକମାନଙ୍କର ଭିଡ଼ ଜମି ଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ କଟକ ଗ୍ରାମାଞ୍ଚଳ ପୁଲିସର ଟାଙ୍ଗୀ ଥାନାକୁ ଖବର ଯିବାରୁ ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ ପହଞ୍ଚି ନବଜାତ ଶିଶୁକନ୍ୟାଟିକୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ପାଇଁ କଟକ ସ୍ଥିତ ଶିଶୁ ଭବନକୁ ପଠାଇବା ସହିତ କଟକ ସିଡବ୍ଲ୍ୟୁସିର ସହାୟତା ନେଇଥିଲା ଟାଙ୍ଗୀ ଥାନା ପୁଲିସ। ଅନ୍ୟପଟରେ ଟାଙ୍ଗୀ ଥାନା ପୁଲିସ ତରଫରୁ ଏକ ମାମଲା ରୁଜୁ ହୋଇ ଘଟଣାର ପୁଲିସ ତଦନ୍ତ ଆରମ୍ଭ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।